ଥାଇଲାଣ୍ଡର ଖାଓ ୟାଇ ନ୍ୟାସନାଲ ପାର୍କରେ ଏମିତି ଘଟଣା ଘଟିଥିଲା କି ସେହି ଦୃଶ୍ୟକୁ ଯିଏ ଦେଖିଥିଲା ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏହି ଦୃଶ୍ୟଟି ଥିଲା ଏପରି। ରାସ୍ତାରେ କାର ଯାଉଥିବା ବେଳେ ହଠାତ୍ ହାତୀଟିଏ ଆସି ଗାଡ଼ି ଉପରେ ବସି ପଡ଼ିଥିଲା। ଚାଳକ ଜଣକ ଏଥିରେ ଭୟଭୀତ ହୋଇଯାଇଥିଲେ ଆଉ ପ୍ରାଣ ବିକଳରେ ସୁଯୋଗ ଦେଖି କାରକୁ ସେଠାରୁ ନେଇ ଚମ୍ପଟ ମାରିଥିଲେ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଥାଇଲାଣ୍ଡ ନ୍ୟାସନାଲ ପାର୍କରେ ଏହା ପ୍ରଥମ ଘଟଣା ବୋଲି କୁହାଯାଉଛି। 35 ବର୍ଷୀୟ ହୁଏ ନାମକ ହାତୀ ନ୍ୟାସନାଲ ପାର୍କ ଭିତରେ ଯାଇଥିବା ସଡ଼କରେ ଯାଉଥିଲା। ଏହି ରାସ୍ତାରେ ଯେମିତି ଏକ କାର ଆସିଥିଲା, ସେ କାର ନିକଟକୁ ଯାଇ କାରକୁ ଆଗପଛ ବୁଲି ଦେଖିବା ସହ ତା ଉପରେ ବସି ପଡ଼ିଥିଲା। ହାତୀଟି ସମ୍ପୂର୍ଣ୍ଣ ଭାବରେ କାର ଉପରେ ବସିବା ପୂର୍ବରୁ କାର ଚାଳକ ଜଣକ କାରର ଗତିକୁ ବଢ଼ାଇ ସେଠାରୁ ପ୍ରାଣ ବିକଳରେ ଚାଲି ଯାଇଥିଲେ। ଆଗକୁ ଯାଇ କାର ଚାଳକ ଗାଡ଼ିରୁ ଓହ୍ଲାଇ କାରର ଅବସ୍ଥା କିଭଳି ଅଛି ଦେଖିଲା ବେଳକୁ କାରର ପଛପାର୍ଶ୍ୱର ୱିଣ୍ଡସିଲ୍ଡ ଭାଙ୍ଗିଯିବା ସହିତ ଦବି ମଧ୍ୟ ଯାଇଥିଲା। Bureau report, DTV Odia.